ନା, ହୀରାକୁଦରେ ବର୍ତ୍ତମାନ ଆମ ରିଜର୍ଭର ଲେବୁଲ 9ଟା ସୁଦ୍ଧା 621.95 ଫିଟ୍ ଥିଲା। ଆଉ ଜଳଭଣ୍ଡାର ଭିତରକୁ ଆମର ଯେଉଁ ଆଗରୁ ଇନଫ୍ଲୋ ଥିଲା ଅଧିକା, ଫ୍ଲଡ୍ ଇନଫ୍ଲୋ, ସେଇଟା କମିକିରି 3 ଲକ୍ଷ, 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇଗଲାଣି। ଏବଂ ଆମ ରିଜର୍ଭର ଭିତରୁ ଆଉଟଫ୍ଲୋ ହେଉଛି ଆମେ ଗେଟ୍ ଦ୍ୱାରା, 20ଟା ଗେଟ୍, ପାୱାର ଚ୍ୟାନେଲ୍ ରିଲିଜ୍ ଆଉ ଇଏ କେନାଲ ଦ୍ୱାରା ସେଇ 3,50,000। ସୋ ରିଜର୍ଭର ଲେବୁଲ୍ ବି ଆମର କନଷ୍ଟାଣ୍ଟ ହେଇଗଲାଣି। ଯେହେତୁ ଇନଫ୍ଲୋ କମି କମି ଯାଉଛି ରିଜର୍ଭରକୁ, ରିଜର୍ଭର ଲେବୁଲ୍ ବର୍ତ୍ତମାନ ଆହୁରି କମି କମି ଯିବ ଏବଂ ଏଇ 20ଟା ଗେଟ୍ ଖୋଲା ରହିବ। କାଲି ସୁଦ୍ଧା ଆହୁରି ଆମ ରିଜର୍ଭର ଲେବୁଲ୍ କମି ଯାଇଥିବ। ଏବଂ ଆମର ଯେଉଁ ଚେଷ୍ଟା ଥିଲା ରିଜର୍ଭର ଲେବୁଲକୁ ଆଣିବାକୁ ତଳକୁ, ସେଇଟା ବର୍ଷା ବି ନାହିଁ, ଉପର କ୍ୟାଚମେଣ୍ଟରେ ବି ବର୍ଷା ନାହିଁ ଏବଂ ତଳେ ବି ନିମ୍ନ ଅବବାହିକାରେ ବି ବର୍ଷା ନାହିଁ। ନା ନା ନା, ବନ୍ୟା ହେବାର କୌଣସି ଆଶଙ୍କା ନାହିଁ।
ଯୋଉ 36 ଘଣ୍ଟା ଆପଣ କହୁଥିଲେ ୱାଚ୍ ରଖିବେ, ସେଟା କୋଉ ଆଉ ଡେଲାଙ୍ଗ?
ନା ନା ନା, ମାନେ ସେ ସବୁ ଜାଗାରେ ଖସି ଆରମ୍ଭ ହେଲାଣି, ତେଣୁ ଆଉ ଅଳ୍ପ ଗୋଟେ 2 ଦିନରେ ସବୁ ପଳାଇବ। ଦୟା ରାଜୁଆ ବି ଖସିବା ଆରମ୍ଭ ହେଲାଣି। ନା, ଚାରି ପାଞ୍ଚଟି କୋଉଠି ହେଇନି। ଗୋଟାଏ ବ୍ରିଜ୍ ଆମର ଯେଉଁ 2ଟା ବ୍ରିଜ୍ ହେଇଥିଲା, ଗୋଟେ ତେରମାଣପୁର ଘେରିରେ, ସେଠି ପାଣି କମିଗଲାଣି, ସେମାନେ ଆଜି କାଲି ସୁଦ୍ଧା କରିଦେବେ। ଆଉ ବନ୍ଧଢିହ ଗୋଟେ ଛୋଟ ଘେରିଟେ ଯେଉଁ ବ୍ରାହ୍ମଣୀରେ ହେଇଥିଲା, ଗୋଟେ ଛୋଟ 10 ଫୁଟ ଘେରି ବ୍ରିଜ୍, ସେଇଟା ଅଲରେଡ଼ି ରେଷ୍ଟୋର ସରିଲାଣି। ମୁଁ କହିଛି ଫଟୋ ପଠେଇଦେବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।